ଏତେ ପରେ ବି ସୁଧୁରିନି ନେପାଳ। ପୁଣି ଥରେ ବିବାଦୀୟ ବୟାନ ଦେଇ ଆସିଛି ଚର୍ଚ୍ଚାକୁ। ନେପାଳ କହିଛି ଯେ ଉତ୍ତରାଖଣ୍ଡ ରାଜ୍ୟର କୁମାଉନ ଅଞ୍ଚଳର ଚମ୍ପାୱତ ଜିଲ୍ଲା ସେମାନଙ୍କ ସୀମାରୁ ଆସିଛି। ନେପାଳର କାଞ୍ଚନପୁର ଜିଲ୍ଲା ଭୀମଦତ୍ତ ମେୟର ଏହାକୁ ଦାବି କରି କହିଛନ୍ତି। ସେ ପୁଣି କହିଛନ୍ତି ଯେ ବର୍ଷ ବର୍ଷ ଧରି ଚମ୍ପାୱତ ଜିଲ୍ଲା ନେପାଳର ଅଂଶଧର ହୋଇ ରହିଛି, କାହିଁକି ନା ଏହାର ଜଙ୍ଗଲ ପାଇଁ ପ୍ରସ୍ତୁତ ହୋଇଥିବା କମ୍ୟୁନିଷ୍ଟ ଫରେଷ୍ଟ କମିଟି ସେମାନଙ୍କ ନଗରପାଳିକା ଭିତରେ ଆସୁଛି। ତେବେ ମେୟର ସୁରେନ୍ଦ୍ର ବିଷ୍ଟ ଏହି ଅଞ୍ଚଳକୁ ନେପାଳର ଅଂଶ ବୋଲି ବିବାଦୀୟ ବୟାନ ଦେଇଛନ୍ତି। ଏହା ପୂର୍ବରୁ ନେପାଳ ଅନେକ ବିବାଦୀୟ ବୟାନ ଦେଇ ଚର୍ଚ୍ଚା ପରିସରକୁ ଆସି, ଯାହାଫଳରେ ଟ୍ରୋଲର ଶିକାର ହେବାକୁ ପଡ଼ିଥିଲା। ସବୁ ପରେ ଜାଗା ହାତେଇବା ପାଇଁ ପୁଣି ଥରେ ନୂଆ ଯୋଜନା ଲାଗି ପଡ଼ିଛି ନେପାଳ। ଗୋଟେ ପଟେ ଚୀନ ସୀମାରୁ ନିଜ ସୈନିକମାନଙ୍କୁ ପଛକୁ ହଟାଉନଥିବା ବେଳେ ନେପାଳ ଏଭଳି କାର୍ଯ୍ୟ ଭାରତର ଚିନ୍ତା ବଢ଼ାଉଛି। କିନ୍ତୁ ଭାରତୀୟ ଯବାନ ବୀରତ୍ୱ ସହ ଏହାର କଡ଼ା ମୁକାବିଲା କରି ଶତ୍ରୁକୁ ଥରହର କରୁଛି।